Hello friends, welcome to another session. ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଏହି ସେସନ୍ରେ ଆମେ ଓଡ଼ିଶା ବଜେଟ୍ର 2026-27 ବିଷୟରେ ଡିଟେଲ୍ସରେ ଜାଣିବା ଓ ସେଇ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା, ଯେମିତିକି ଆପଣଙ୍କର ଆଗାମୀ ଏକ୍ଜାମ୍ CGL, CHSL ଆଦି ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଡେରି ନକରି ଚାଲନ୍ତୁ ସେସନ୍ଟିକୁ ଆରମ୍ଭ କରିବା। Focus of Odisha Budget 2026-27. Odisha Budget 2026-27 ମୁଖ୍ୟତଃ ଛଅଟି ପିଲାରକୁ ନେଇ ପ୍ରସ୍ତୁତ କରାଯାଇଛି, ଯାହାର ଟୋଟାଲ୍ ଆଉଟଲେ ରହୁଛି 3,10,000 crore। ଆଚ୍ଛା, ଇଏ କାଫି ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ମନେ ରଖିବେ। ଆଚ୍ଛା, ଆମେ ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ଼ ଗୁଡ଼ିକୁ ଡିସ୍କସନ୍ କରିବା। ତେବେ ଜାଣିବା ଏହି 3,10,000 କୋଟି ଟଙ୍କା କେଉଁଠୁ ଆସିବ ଆଉ କେଉଁଠିକି ଯିବ। ତେବେ ପ୍ରଥମେ ଦେଖିବା ଏହା କେଉଁଠାରୁ ଆସିବ। ଆଚ୍ଛା, ଓଡ଼ିଶା ନିଜର ଯେଉଁ ଟ୍ୟାକ୍ସ ସବୁ ଟ୍ୟାକ୍ସ କଲେକ୍ସନ୍ ରହିଛି, ଷ୍ଟେଟ୍ ଟ୍ୟାକ୍ସ, ତ ତାହା ରହିଛି 23%, ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ ମଧ୍ୟ ରହିଛି ସେମ୍ 23%। ଆଉ ଦେଖନ୍ତୁ, କିଛି ଆଇଟମ୍ ଥାଏ ଯେମିତି ଯାହାର ଟ୍ୟାକ୍ସ କେବଳ ଷ୍ଟେଟ୍ ନୁହଁ, ଷ୍ଟେଟ୍ ଆଣ୍ଡ ସେଣ୍ଟର ମିଶିକି ସେମାନଙ୍କ ମଧ୍ୟରେ ସେଇଟା ବଣ୍ଟା ଯାଇଥାଏ। ସେଥିରୁ ଓଡ଼ିଶାକୁ ମିଳିବ 22% ରେଭିନ୍ୟୁ। ଆଉ ସେଣ୍ଟର ମଧ୍ୟ ତା'ର କିଛି ସେଣ୍ଟର ଯେଉଁ ବଜେଟ୍ ହୁଏ ଆମର ସେଣ୍ଟରରେ, ସେଥିରେ ମଧ୍ୟ ପ୍ରତ୍ୟେକ ଷ୍ଟେଟ୍ ପାଇଁ କିଛି କିଛି ଆଲଟମେଣ୍ଟ ଥାଏ। ତ ସେଇ ଭିତରୁ ଓଡ଼ିଶା ପାଇଁ ରହିଛି 13%, ଆଉ ଓଡ଼ିଶାର କ୍ୟାପିଟାଲ ରିସିପ୍ଟ ରହିଛି 19%। ତ ୟାପରେ ଦେଖିବା ଏଇ ପଇସା ସବୁ ତାହେଲେ କେଉଁଠି କେଉଁଠି ଖର୍ଚ୍ଚ କରାଯିବ ବା କେଉଁଠି କେଉଁଠି ଖର୍ଚ୍ଚ ହେବାର ଯୋଜନା ରହିଛି। 37% for administrative expenditure, administrative expenditure ପାଇଁ ରହିଛି 37%। ଆଉ ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ଆଚ୍ଛା, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମାନେ କ'ଣ? ଯେଉଁ ଆମ ତ ରୋଡ଼ ତିଆରି ହେଉଛି, ଯେଉଁ ଘର, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେକୌଣସି ଇଏ ହିସାବରେ ହେଉ, ଯେଉଁ ଦିଆହେଉଛି, ବିଭିନ୍ନ କନଷ୍ଟ୍ରକ୍ସନ୍ ଚାଲିଛି, ଯାହା ସବୁ ଆମ ଯେଉଁ ରାସନ, ମାଗଣା ରାସନ ବି ମିଳୁଛି, ଏସବୁକୁ କୁହାଯାଏ ପ୍ରୋଗ୍ରାମ। ଏଥିରେ ସବୁ ଯେଉଁ ଅନ୍ୟାନ୍ୟ ପ୍ରକାର ଯାହା ସବୁ ରହିଛି, ସୁଭଦ୍ରା ଯୋଜନା ହେଲା, ଏଗୁଡ଼ାକ ପାଇଁ ରହିଛି। ଏସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ପାଇଁ ଖର୍ଚ୍ଚ ହେବ କେତେ ନା 58%। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଯଦି ଏମିତି ବି କ୍ୱେଶ୍ଚନ୍ ଆସିପାରେ ପରୀକ୍ଷାରେ, ସବୁଠାରୁ କେଉଁଠି ପଇସାଟା ଅଧିକ ଖର୍ଚ୍ଚ ହେଉଛି, ସେଟା ହେଲା ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ 58%। ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ପାଇଁ ରହିଛି 2%, transfer from state ପାଇଁ ରହିଛି 3%। ଏ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ଆକୁ ମନେ ରଖିବେ, ଏକ୍ଜାମରେ ମେ ବି ଆସିପାରେ। ଆଉ ଯଦି ଆମେ ଲାଷ୍ଟ ଇୟର୍ ବଜେଟ୍ ଆଉ କରେଣ୍ଟ ଇୟର୍ ବଜେଟ୍ ମଧ୍ୟରେ କମ୍ପେୟାର କରିବା, ତେବେ ହେଇଥିଲା EOM expenditure last year ହେଇଥିଲା 78,300 crore, ଆଉ କରେଣ୍ଟ ଇୟର୍ରେ ହେବାକୁ ଯାଉଛି 83,800 crore। Interest payment, ଯେଉଁ ଆମ ସବୁ ବିଭିନ୍ନ ପ୍ରକାର ଲୋନ୍ ଆସିଛି, ସେ ଲୋନ୍ରେ ଇଣ୍ଟରେଷ୍ଟ କେତେ ଦିଆଯାଉଛି? 6,500 crore ଦିଆଯାଇଥିଲା 2025-26ରେ, କିନ୍ତୁ ଏଥର ହେଉଛି 8,200 crore। Last year principal repayment କେତେ ହେଇଥିଲା? 23,200 crore, ଆଉ ଏଥର ପ୍ରିନ୍ସିପାଲ ରିପେମେଣ୍ଟ ହେଉଛି 22,000 crore। Administrative expenditure, ଏଗୁଡ଼ାକ ସବୁ ଯାଉଛି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ଭିତରେ। ଲାଷ୍ଟ ଇୟର୍ ଟୋଟାଲ୍ ଖର୍ଚ୍ଚ ହେଇଥିଲା 1,08,000 crore, ଆଉ ଏଇ ବର୍ଷ ଖର୍ଚ୍ଚ ହେବାକୁ ଯାଉଛି 1,14,000 crore। State sector scheme, state ସେକ୍ଟରରେ ଯେତିକି ସବୁ ସ୍କିମ୍ ରହିଛି, ତା ପାଇଁ ଏଥର ଖର୍ଚ୍ଚ ହେବାକୁ, ଲାଷ୍ଟ ଇୟର୍ ଖର୍ଚ୍ଚ ହୋଇଥିଲା 1,25,762 crore, ଆଉ କରେଣ୍ଟ ଇୟର୍ ଖର୍ଚ୍ଚ ହେବ 13,000, sorry, 1,35,000 crore।
ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଯାହା ଅଛି ସବୁ, ସେଥିରେ ଲାଷ୍ଟ ଇୟର ଖର୍ଚ୍ଚ ହେଇଥିଲା 468 crore ଆଉ କରେଣ୍ଟ ଇୟରରେ ଖର୍ଚ୍ଚ ହେବାକୁ ଯାଉଛି 500 crore। ସେଣ୍ଟ୍ରାଲି ରେସ୍ପନ୍ସ ସ୍କିମ୍ରେ ଲାଷ୍ଟ ଇୟର ଖର୍ଚ୍ଚ ହେଇଥିଲା 43,770 crore ଆଉ କରେଣ୍ଟ ଇୟରରେ ଖର୍ଚ୍ଚ ହେବାକୁ ଯାଉଛି 44,500 crore। ଏସବୁ ଗଲା ଯେ ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ପ୍ରୋଗ୍ରାମ ଏକ୍ସପେଣ୍ଡିଚର କହିଲେ କ'ଣ ବୁଝାଏ, ଏଇସବୁ ହେଲା ପ୍ରୋଗ୍ରାମ ଏକ୍ସପେଣ୍ଡିଚର। ଯେମିତି ଷ୍ଟେଟ୍ ସେକ୍ଟର ହେଲା ସୁଭଦ୍ରା ଯୋଜନା ଆଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏସବୁ କ'ଣ ହେଲା? ଷ୍ଟେଟ୍ ସେକ୍ଟର ସ୍କିମ୍। ଆଉ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ କ'ଣ ନା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହା ଯାହା ସବୁ ଅଛି ମାନେ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ ଆସୁଛି। ଲାଷ୍ଟ ଇୟରରେ ଖର୍ଚ୍ଚ ହେଇଥିଲା 1,70,000 ଆଉ ଏଥର ଖର୍ଚ୍ଚ ହେବାକୁ ଯାଉଛି 1,80,000 crore। Disaster Risk Management Fund last year ଥିଲା 4,000 crore, ଏଥର ହେଇଛି 5,375 crore। Transfer to local bodies 8,000 crore, ଏଥର ଖର୍ଚ୍ଚ ହେବାକୁ ଯାଉଛି 10,625 crore। ଆଉ ଟୋଟାଲ୍ ଏକ୍ସପେଣ୍ଡିଚର ହେଉଛି 2090, sorry, 2,90,000 crore last year ଆଉ ଏଥର ବଜେଟ୍ ହେଇଛି 3,10,000। ଡିଫରେନ୍ସ କେତେ ରହୁଛି? 20,000 କ୍ରୋର୍ର ଡିଫରେନ୍ସ ରହୁଛି। ନେକ୍ସଟ ଦେଖିବା। ଦେଖନ୍ତୁ, ଏଇ ବଜେଟ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଏଥିରେ 16ଟି ପିଲରକୁ ନେଇକି ବଜେଟ୍ ପ୍ରସ୍ତୁତ କରାଯାଇଛି। ଠିକ୍ ଅଛି, ସରି, 16ଟି ନ୍ୟୁ ଇନିସିଏଟିଭ୍କୁ ନେଇକି ବଜେଟ୍ଟା ତିଆରି କରାଯାଇଛି, ବଜେଟ୍ରେ ଆଡ଼୍ କରାଯାଇଛି। ସେଇ ନୂଆ ଇନିସିଏଟିଭ୍ କ'ଣ ନା ସେଇ ତା ବିଷୟରେ ଆମେ ବର୍ତ୍ତମାନ ବିସ୍ତୃତ ଭାବେ ଆଲୋଚନା କରିବା। ତା ପାଇଁ ସେ ଯୋଜନା ଗୁଡ଼ିକ କ'ଣ କ'ଣ ଏବଂ ତା ପାଇଁ କେତେ କ'ଣ ଖର୍ଚ୍ଚ କରାଯାଇଛି। ଦେଖନ୍ତୁ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଯେଉଁ ଆଉ କିଛି ଦିନ, ମାତ୍ର କିଛି ଦିନର, 3-4 ଦିନର ବ୍ୟବଧାନରେ ସିଜିଏଲ୍ ହେବାକୁ ଯାଉଛି। ୟା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯାହା ବି କିଛି ନା କିଛି ମିନିମମ୍ ତ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏଥିରୁ ଆସିବ ହିଁ ଆସିବ, ଏଇଟା ସୁନିଶ୍ଚିତ। ତେବେ ଦେଖିବା ପ୍ରଥମେ ଭିବିଜି ରାମଜୀ। ଭିବିଜି ରାମଜୀ କ'ଣ? ଏଇଟା ବି ଗୋଟେ କରେଣ୍ଟ ଆଫେୟାର। ଏଇଟା କାହାର ନାଁ ଚେଞ୍ଜ କରାହେଇଛି? ଆମର ଯେଉଁ ଥିଲା ମନରେଗା, ମନରେଗାର ନାଁ ଚେଞ୍ଜ କରାହେଇଛି ଭିବିଜି ରାମଜୀ। ୟାର ଫୁଲ୍ ଫର୍ମ ମଧ୍ୟ ମନେ ରଖିବେ। ତା ପାଇଁ ଆଲୋକେଟ୍ କରାହେଇଛି 5,575 crore। ତାପରେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା, ଅଙ୍ଗନବାଡ଼ିକୁ ଆଉ ଟିକେ ଆହୁରି ଉନ୍ନତ କରିବା ପାଇଁ ଆସିଛି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ଏଇଟା ମଧ୍ୟ ଆମର ବଜେଟ୍ ପିରିୟଡ଼ରେ ଆଡ଼୍ କରାହେଇଛି ଯୋଜନାଟି। ସେ ହେଇଛି ରହିଛି ତା ପାଇଁ ଆଲୋକେସନ୍ 635 crore। 100 smart farm markets, ମାନେ ମଣ୍ଡି ସବୁ, ମଡ଼େଲ ମଣ୍ଡି ସବୁ ନିର୍ମାଣ କରାଯିବ, ତା ପାଇଁ ରହିଛି 100 କ୍ରୋର୍। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ରହିଛି, ତା ପାଇଁ ଯେହେତୁ ସେଇଟା ଯାଏଁ ଭଲ ଭାବେ କରାଯାଇନି, ତା ପାଇଁ କ'ଣ ଆନାଉନ୍ସ କରାଯାଇନି କ'ଣ କରାଯିବ, କେବଳ ରହିଛି ଏତିକି ଇମ୍ପୋର୍ଟାଣ୍ଟ ରହିଛି, 35,000 ଆସିବ ପ୍ରତ୍ୟେକ, ସରି, କନ୍ୟା ସୁମଙ୍ଗଳ ପ୍ରତ୍ୟେକ ଝିଅମାନଙ୍କୁ ଦିଆଯିବ 1 lakh, 1 lakh 1 rupees। ତାପରେ ଆସିବ, ତା ପାଇଁ କିଛି ବଜେଟ୍ ସେମିତି କିଛି ଇଏ ନାହିଁ, କରାଯାଇନି, ପ୍ରସ୍ତୁତ ଯାଏଁ କରାଯାଇନି, ଫ୍ୟୁଚରରେ ହେବ। Chief Minister Smart City Mission ପାଇଁ ରହିଛି 1,100 crore। ଆଉ world's largest grain storage plan କରାଯିବ। ୱାର୍ଲଡର ଲାର୍ଜେଷ୍ଟ ଗ୍ରେନ୍ ଷ୍ଟୋରେଜ୍ ରହିବ ଓଡ଼ିଶାରେ, ଯେଉଁଟାକି ତା ପାଇଁ ଖର୍ଚ୍ଚ କରାଯିବ 240 କୋଟି ଟଙ୍କା। ରେୟାର ଆପଣ ସେଣ୍ଟର ଦ୍ୱାରା ରେୟାର ଆର୍ଥ କରିଡର ହେବ, ଓଡ଼ିଶା ମଧ୍ୟ ସେଥିରେ ଯାଉଛି ଜାଣିଛନ୍ତି, ତା ପାଇଁ ଖର୍ଚ୍ଚ କରାଯିବ 10 crore। State Institute for Transformative Initiative ଯେମିତି ରହିଛି ସିଟି ଓଡ଼ିଶା। ସିଟି କ'ଣ? ଯେମିତି ଆପଣ ସେଣ୍ଟରରେ ନୀତି ଆୟୋଗ, ସେମିତି ଓଡ଼ିଶାରେ ସିଟି ଓଡ଼ିଶା। ତାପରେ ରହିଛି କନେକ୍ଟିଭିଟି ଟୁ ଅନକନେକ୍ଟେଡ୍ ହାବିଟେସନ୍ସ, ତା ପାଇଁ ରହିଛି 1,000 crore। ଯେଉଁ ଯେଉଁ ଜାଗାମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ରାସ୍ତା ନାହିଁ, ସେଠି ସବୁ ରାସ୍ତା ତିଆରି କରାଯିବ। କେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, କେଉଁଠି ଫୋନ୍ରେ ଟାୱାର ନାହିଁ, ସବୁ ସୁବିଧା କରାଯିବା ପାଇଁ ରହିଛି 1,000 crore।
ଜଗନ୍ନାଥ ଇଣ୍ଟରପ୍ରିଟେସନ୍ ସେଣ୍ଟର ପୁରୀ ପାଇଁ ରେ ଗୋଟେ ଜଗନ୍ନାଥ ଇଣ୍ଟରପ୍ରିଟେସନ୍ ସେଣ୍ଟର ମଧ୍ୟ ନିର୍ମାଣ କରାଯିବ। ୱାର୍ଲଡ ଟୁରିଜିମ୍ ସେଣ୍ଟର ମଧ୍ୟ ପୁରୀରେ ଗୋଟେ ନିର୍ମାଣ କରାଯିବ। ଷ୍ଟେଟ୍ ଏଆଇ ମିଶନ ପାଇଁ ଖର୍ଚ୍ଚ ହେବ 23 crore। Tourism land bank scheme, ତା ପାଇଁ ଖର୍ଚ୍ଚ ହେବ 150 କ୍ରୋର୍। ଡାଲଖାଇ ପାଇଁ ଖର୍ଚ୍ଚ ହେବ 2020 କ୍ରୋର୍। ଏଇଟା ସେଇ ଡାଲଖାଇ ନୁହଁ ଯେ ଡାଲଖାଇରେ ଡାଲଖାଇରେ ଗୀତ, ସେଇଟା ନୁହଁ, ଏଇଟା ଗୋଟେ ଅଲଗା ଯୋଜନା, ତା ବିଷୟରେ ଡିସ୍କସନ୍ ବି କରିବା ଆଗକୁ। Chief Minister Economic Advisory Council ଗଠନ କରାଯିବ। ତାର ଫିଟ୍ ଓଡ଼ିଶା ମିଶନ, ଯେମିତି ସେଣ୍ଟରରେ ଫିଟ୍ ଇଣ୍ଡିଆ ମିଶନ, ସେମିତି ଓଡ଼ିଶାରେ ଫିଟ୍ ଓଡ଼ିଶା ମିଶନ, ଯେଉଁଥିପାଇଁ 10 କ୍ରୋର୍ ମଧ୍ୟ ଖର୍ଚ୍ଚ କରାଯିବ। ଆଚ୍ଛା, ନେକ୍ସଟ ଦେଖିବା କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହୋଇଛି। ପ୍ରଥମେ ଦେଖିବା ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ। ଏଥିରେ ଖର୍ଚ୍ଚ ହେଉଛି ସମୃଦ୍ଧ କୃଷକ ଯୋଜନା, ଯେଉଁଥିରେ ଖର୍ଚ୍ଚ ହେବାକୁ ଯାଉଛି 6088 crore। CM କିଷାନ ଯୋଜନାରେ ଖର୍ଚ୍ଚ ହେବାକୁ ଯାଉଛି 2030 crore। Farm mechanization and agriculture ଏଣ୍ଟରପ୍ରିନରସିପ୍ରେ ଖର୍ଚ୍ଚ ହେବାକୁ ଯାଉଛି 841 crore। Shri ଅନ୍ନ ଅଭିଯାନ, ସେଥିପାଇଁ ଖର୍ଚ୍ଚ ହେବାକୁ ଯାଉଛି 400 crore। Fisheries and ARD ଡିପାର୍ଟମେଣ୍ଟରେ କ'ଣ ହେବ? ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ ଖର୍ଚ୍ଚ ହେବାକୁ ଯାଉଛି 245 କ୍ରୋର୍। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଖର୍ଚ୍ଚ ହେବାକୁ ଯାଉଛି 201 କ୍ରୋର୍। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଖର୍ଚ୍ଚ ହେବାକୁ ଯାଉଛି 159 କ୍ରୋର୍। ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନାରେ ଖର୍ଚ୍ଚ ହେବାକୁ ଯାଉଛି 185 crore। Irrigation and flood control, Water Sector Infrastructure Development Programme, WSIDP, Water Sector Infrastructure Development Programme, ଯେଉଁଥିରେ ଖର୍ଚ୍ଚ ହେଉଛି 1010 crore। Accelerated Irrigation Benefit Programme, AIBPରେ ଖର୍ଚ୍ଚ ହେବାକୁ ଯାଉଛି 2307 crore। Rural Infrastructure Development Fund, RIDF, ଏଥିରେ ଖର୍ଚ୍ଚ ହେବାକୁ ଯାଉଛି 2282 crore। Construction in all stream storage structure, ଏଥିରେ ଖର୍ଚ୍ଚ ହେଉଛି 1000 କ୍ରୋର୍। ହେଲ୍ଥ ଡିପାର୍ଟମେଣ୍ଟରେ କ'ଣ ଖର୍ଚ୍ଚ ହେବ ନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଖର୍ଚ୍ଚ ହେବ 6309 କ୍ରୋର୍। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ଖର୍ଚ୍ଚ ହେବ 5008 କ୍ରୋର୍। ନ୍ୟାସନାଲ୍ ହେଲ୍ଥ ମିଶନରେ ଖର୍ଚ୍ଚ ହେବ 1958 crore। ନିର୍ମଳ ଯୋଜନାରେ ଖର୍ଚ୍ଚ ହେବ 986 କ୍ରୋର୍। ସେମିତି ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ଖର୍ଚ୍ଚ ହେବ? ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଖର୍ଚ୍ଚ ହେବ 1010 କ୍ରୋର୍। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, ଯେଉଁଟାକି MM ପୋଷଣ, ସେଥିରେ ଖର୍ଚ୍ଚ ହେବ 2000, sorry, 732 crore। ସମଗ୍ର ଶିକ୍ଷାର ଯୋଜନାରେ ଖର୍ଚ୍ଚ ହେବ 3805 crore। PM ପୋଷଣ, ଯେମିତି MM ପୋଷଣ, ସେମିତି PM ପୋଷଣ, ସେଥିରେ ଖର୍ଚ୍ଚ ହେବ 1278 crore। Odisha ଆଦର୍ଶ ବିଦ୍ୟାଳୟରେ ଖର୍ଚ୍ଚ ହେବ 1224 crore। Development SC, ST and OBC and minorities, ଏଥିରେ ଖର୍ଚ୍ଚ ହେବ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଖର୍ଚ୍ଚ ହେବ 1443, 1443 crore। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଖର୍ଚ୍ଚ ହେବ 300 କ୍ରୋର୍। ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନରେ ଖର୍ଚ୍ଚ ହେବ 326 କ୍ରୋର୍। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ ଖର୍ଚ୍ଚ ହେବ 150 କ୍ରୋର୍। ମାଧବ ସିଂ ହାତ ଖର୍ଚ୍ଚରେ ଖର୍ଚ୍ଚ ହେବ 154 crore। ସେମିତି ଅନ୍ୟ ଆଉ ସବୁ ଏଗୁଡ଼ିକ ମଧ୍ୟ ଅଛି, ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ, ସୋସିଆଲ ସିକ୍ୟୁରିଟିରେ, ଅର୍ବାନ୍ ଡେଭଲପମେଣ୍ଟରେ, ରୁରାଲ ଡେଭଲପମେଣ୍ଟରେ, ଇଣ୍ଡଷ୍ଟ୍ରି ଆଣ୍ଡ MSMEରେ, ଏନର୍ଜି ସେକ୍ଟରରେ, transport, road and bridge, tourism, handloom, Odia Asmita, sports and youth, forest, environment and climate change, ଏଇସବୁ କ୍ଷେତ୍ରରେ କେତେ କେତେ କ'ଣ ଖର୍ଚ୍ଚ କରାଯିବ ସବୁ ଦିଆ ମଧ୍ୟ ଉଲ୍ଲେଖ ଅଛି। ତେବେ ୟାପରେ ଆମେ ଦେଖିବା କିଛି important MCQ। First question, Odisha budget 2026-27 focus, sorry, presented on? Answer, 20 February. 20 ଫେବୃଆରୀରେ ଓଡ଼ିଶା ବଜେଟ୍ 2026-27 ଆଗତ କରାଯାଇଥିଲା। Odisha budget 26-27 presented by, ଏହା କାହା ଦ୍ୱାରା ପ୍ରେଜେଣ୍ଟ କରାଯାଇଥିଲା? None other than Finance Minister Mohan Majhi. ଆପଣମାନେ ସମସ୍ତଙ୍କୁ ମୋହନ ମାଝୀଙ୍କୁ, ସମସ୍ତେ ମୋହନ ମାଝୀଙ୍କୁ ଆମର CM ବା ମୁଖ୍ୟମନ୍ତ୍ରୀ ହିସାବରେ ଜାଣିଥିବେ, କିନ୍ତୁ ସିଏ ମଧ୍ୟ ଫିନାନ୍ସ ମିନିଷ୍ଟର ଅଟନ୍ତି ଓଡ଼ିଶାର। Total budget allocation for 2026-27. 2026-27 ବର୍ଷ ପାଇଁ ଟୋଟାଲ୍ କେତେ ବଜେଟ୍ ଆଲୋକେଟ୍ କରାଯାଇଛି? 3.10 lakh crore, 3.10 lakh crore budget allocate କରାଯାଇଛି 2026-27 ପାଇଁ। ଆମାଉଣ୍ଟ ଗିଭେନ୍ ଅଣ୍ଡର ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଣ୍ଡରରେ କେତେ ଆମାଉଣ୍ଟ ପ୍ରଦାନ କରାଯାଉଛି? 1 lakh 1 rupees. Number of universities to be opened in newly in Odisha. ନୂଆ କରିକି ଓଡ଼ିଶାରେ କେତୋଟି ୟୁନିଭର୍ସିଟି ସ୍ଥାପନା କରାଯିବ? ଆନ୍ସର୍ ହେଉଛି ଫୋର୍। କେଉଁଠାରେ? କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଉ ଝାରସୁଗୁଡ଼ାରେ। Highest expenditure in the total outlay. Total ଯେଉଁ ଆଉଟଲେ ରହିଛି ଆମର 3.10 lakh crore, ସେଥିମଧ୍ୟରୁ ସବୁଠାରୁ ଅଧିକ ଖର୍ଚ୍ଚ କେଉଁଠି କରାଯାଉଛି? ସେଇଟା ମୁଁ ଆପଣଙ୍କୁ ଯେତେବେଳେ ବୁଝାଉଥିଲି, ସେତେବେଳେ ମଧ୍ୟ କହିଥିଲି, ସେଟା programme expenditure. World tourism centre କେଉଁଠାରେ ସ୍ଥାପନା କରାଯାଉଛି? ପୁରୀ। Name of digital hundi for Srimandir. Srimandir ପାଇଁ ଯେଉଁ ଡିଜିଟାଲ ହୁଣ୍ଡି ପ୍ରସ୍ତୁତ କରାଯାଇଛି, ତା'ର ନାମ କ'ଣ? ସମର୍ପଣ, SAMARPAN, ସମର୍ପଣ। ଫୋର୍ ନ୍ୟୁ ୟୁନିଭର୍ସିଟିଜ୍, ସରି, ଏଇଟା ଆଗରୁ କହିସାରିଛି। ଓଡ଼ିଶା AI mission ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଉଛି? 23 କ୍ରୋର୍। ଏଇଟା ମଧ୍ୟ ମୁଁ ଆପଣଙ୍କୁ ୟା ପୂର୍ବରୁ ପଢ଼ାଇ ସାରିଛି, ପ୍ରତ୍ୟେକ କେଉଁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଡିଟେଲ୍ସ ତାକୁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସବୁ ଆଉ ଥରେ, ଯେହେତୁ ଏକ୍ଜାମ୍ ଆଉ ଅଳ୍ପ କିଛି ସମୟ ରହିଲା ଆପଣଙ୍କ ହାତରେ, କିଛି ମାତ୍ର 2-3 ଦିନର ବ୍ୟବଧାନ କହିଲେ ଚଳେ, ଆପଣ ଭଲ ଭାବେ ପ୍ରାକ୍ଟିସ୍ କରନ୍ତୁ। ନିହାତି ଭାବରେ କୋଶ୍ଚିନ୍ରୁ, ଏଇ ସେସନ୍ରୁ ଆପଣଙ୍କୁ କିଛି ନା କିଛି କୋଶ୍ଚିନ୍ ଆସିବ। ମିନିମମ୍ ଦୁଇଟା ଖଣ୍ଡ କୋଶ୍ଚିନ୍ ତ ନିହାତି ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।